ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ସୁଜି କାକରା। ସୁଜି କାକରା ପାଇଁ ଫାଷ୍ଟ ଆମେ କଢ଼େଇରେ କିଛି ପାଣି ଗରମ କରିନେବା। ପାଣି ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଏବେ ଗରମ ହେଇଗଲାଣି। ଅଧାରୁ ଅଧା ପାଣି ଆମେ କାଢ଼ି ନେଇଯିବା। ଗରମ ପାଣି ଆମେ କାଢ଼ି ନେଇଯାଇଛନ୍ତି। ସୁଜି କାକରା ପାଇଁ ମଉରି, କିଛି ପାନ ମଉରି ପକାଇଦେବା ଗରମ ପାଣିରେ। ଲୁଣ, ଆପଣମାନେ ଯେତେ ମିଠା ଖାଇପାରିବେ ସେଇ ଅନୁଯାୟୀ ଚିନି ପକାଇବେ। ଚିନି ପକାଇ ଦେଇଛି। ତାପରେ କିଛି ରିଫାଇନ୍ ତେଲ ଆମେ ପକାଇଦେବା ପାଣିରେ। 2 ଚାମଚ ଖଣ୍ଡ ରିଫାଇନ୍ ତେଲ ପକାଇଦେବେ। ବାସ୍, ଏକୁ ଭଲ ଭାବରେ ମିକ୍ସ କରିନେବା। ଇଏ ଭଲ ଭାବରେ ଏବେ ମିକ୍ସ ହେଇଯାଇଛି। ୟାପରେ ଆମେ ସୁଜିକୁ ପକାଇଦେବା। ସୁଜିକି ପକେଇକି ଏଇଭଳିଆ ଖରିକା ଚାଲୁ କରିବା, ନହେଲେ ସୁଜି ବିଣ୍ଡା ହେଇଯିବ। ସୁଜିକୁ ଭଲ ଭାବରେ ଏଇଭଳିଆ ଚାଲୁ କରୁଥିବେ। ଏଇଭଳିଆ ଚାଲୁ କରିବା। ସୁଜିକୁ ଭଲ ଭାବରେ ଏଇଭଳିଆ ଗୋଳେଇକି ଆମେ ଗୋଟେ ଜନ୍ତୁଣି ପାଗ କରିନେବା। ଜନ୍ତି ନେବା ଭଲ ଭାବରେ। ଏଇଭଳି ଭାବରେ ଏକୁ ଜନ୍ତି ନେବେ। ମଝିରେ ମଝିରେ ଚେକ୍ କରୁଥିବେ ପାଣି ଅଛି କି ନା ନାହିଁ ସୁଜି ଦେହରେ। ମିଡ଼ିୟମ୍ ସାଇଜ୍ ରହିବା ଦରକାର, ବେଶୀ ଶୁଖିଲା ନୁହଁ କି ବେଶୀ ପାଣି ନଥିବା ଦରକାର। ଭଲ ଭାବରେ ଏକୁ ଜନ୍ତି ନେବେ, ଯାହାକି ସୁଜି ଦେହରେ ଯେମିତି ପାଣି ନ ରହିବ ଟୋଟାଲ। ପୁରା ଭଲ ଭାବରେ ସୁଜି ଯେମିତି ଖୁଲି ଯାଇଥିବ। ସୁଜି ଖୋଲିଲା ଦ୍ୱାରା ସୁଜି କାକରାଟା ଭଲ ଫୁଲିବ। ଭଲ ଭାବରେ ଯନ୍ତଣୀକି ପାଗ ଧରିନେବା ଭଲିକି। ଆପଣଙ୍କର ଯଦି ପାଣି ମାତ୍ରାଟା ବହୁତ କମ୍ ହେଇଯାଇଥିବ ସୁଜି ଦେହରେ, ତାହେଲେ ଆମେ ଯେଉଁ ତାଟିଆରେ ପାଣି ରଖିଥିଲେ, ସୁଜି ଯଦି ପୁରା ଶୁଖିଲା ହେଇଯାଇଥିବ, ସୁଜି ଯଦି ଖୁଲି ନଥିବ, ଅଳ୍ପ ଅଳ୍ପ ନେଇ ଆମେ ପାଣିକୁ ବି ପକେଇ ପାରିବା, ଯାହାଦ୍ୱାରା ସୁଜି ଆମର ଫିଟିବ। ତାପରେ ପାଣି ପକାଇ ସାରିଲା ପରେ ଆମେ ଭଲ ଭାବରେ ପୁଣି ସୁଜିକି ମିକ୍ସ କରିନେବା। ଜନ୍ତୁଣିଟା ଆମର ଯେତେ ଭଲ ଇଏ ହେବ, ସୁଜି କାକରାଟା ବି ଭଲ ଫୁଲିବ। ମୁଁ ଏବେ ପାଣି ପକାଇ ନେଇଛି, ତାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ସୁଜିର ସେପ୍ ଦିଆହେବ। ସୁଜି ଏବେ ଆମର ଜନ୍ତୁଣି ହେଇଗଲା। ଏବେ ଆମେ ତାକୁ ତଳକୁ ନେଇଯିବା, ଓହ୍ଲେଇ ନେବା, ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ସୁଜିକୁ ଶୁଖିଲାରେ କାଢ଼ି ଆଣିଛୁ। ତାକୁ ଭଲ ଭାବରେ ଟିକେ ପାଣି ପକାଇକି ମିକ୍ସ କରିକି ଚକୁଡ଼ି ନେବା, ଯେମିତିକି ଅଟା ଚକୁଡ଼ିଲା ଭଳିଆ ଚକୁଡ଼ି ନେବେ, ସଫ୍ଟ ହେଇଯିବ। ଏବେ ଦେଖ, ମୁଁ ବେଲଣା ଚକିରେ ତେଲ ଲଗେଇ ଦେଇଛି ଆଉ ସୁଜିକୁ ଏଇଭଳିଆ ଭାବରେ ପୁରା ଗୋଲ ଗୋଲ କରି ନେଇଛି। ବେଲଣା ଚକିରେ ତେଲ ଲଗେଇବା ଦ୍ୱାରା ବେଲଣା ଚକି ପୁରା ଲାଗିବନି, ସୁଜି ସହିତ ବେଲଣା ଚକିରେ ଲାଗିବ ନାହିଁ। ଏଇଭଳି ଭାବରେ ବେଲି ନେବେ, ପୁରା ରାଉଣ୍ଡ ସେପ୍ ଦେଇଦେବେ, ପୁରା ବଡ଼ ସେପ୍ କରିକି ଦେଇଦେବେ। ଏବେ ଦେଖ, ଏବେ ମୁଁ ପୁରା ରାଉଣ୍ଡ ସେପ୍ ଦେଇଦେଇଛି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ପତଳା କଲା ମାତ୍ରକେ ସୁଜି କାକରା ଫାଟିଯିବ। ମୁଁ ଏବେ ଗୋଟେ ଠିପି ମୁଣ୍ଡି ନେଇଯାଇଛି। ସେ ତାରି ସାହାଯ୍ୟରେ ମୁଁ ପୁରା ଗୋଲ ଗୋଲ କାଟି ନେବି ସୁଜିକୁ। ସେପ୍ ଦେଇଦେବା। ଏଭଳି ସେପ୍ ଦେଇ ଦେଇକି ଆମେ ଏଇଭଳିଆ ସେପ୍ ଦେଇଦେବା। ପୁରା ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କରିକି ଆମେ ଏଇଭଳି ସବୁ ସୁଜିକୁ ରାଉଣ୍ଡ ରାଉଣ୍ଡ କରିକି ସେପ୍ ଦେଇଦେବା। ଏବେ କଢ଼େଇରେ ଆମେ କିଛି ତେଲ ନେଇ ନେବା। ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଯେଉଁ ସୁଜିକୁ ରାଉଣ୍ଡ ସେପ୍ କରିଥିଲେ, ଏକୁ ଏବେ ଆମେ ଗରମ ତେଲରେ ଛାଣି ନେବା। ଏଭଳି ଭାବରେ ଗୋଟି ଗୋଟି କରିକିନା ଛାଣି ନେବା। ଏବେ ଦେଖନ୍ତୁ, ଏ ସୁଜି କାକରା ପୁରା କେମିତି ପୁରା ଫୁଲିକି ପୁରା ଇଏ ହେଇଯାଇଛି। ଏଇଭଳି ଭାବରେ ପୁରା ଗୋଟି ଗୋଟି କରିକି ଏଇଭଳିଆ ଫୁଲିବ। ଫୁଲିଲେ ଜାଣିବ ସୁଜି କାକରା ଭଲ ଆସିବ, ରହିବ, ଖାଇବା ବି ବହୁତ ଭଲ ଲାଗିବ। ସୁଜି କାକରା ଦେଖନ୍ତୁ କେମିତି ପୁରା ଫୁଲିକି ଇଏ ହେଇଯାଇଛି, ପୁରା ଯେମିତି ବରା ଭଳିଆ ଦେଖାହେଉଛି, ପୁରା ସଫ୍ଟ ସଫ୍ଟ ବି ହେଇଛି। ଏବେ ସୁଜି କାକରା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଖାଲି ପାତ୍ରକୁ କାଢ଼ି ନେବା।